ଅସ୍ଥାୟୀ କାଠପୋଲ ନିର୍ମାଣ କରିବା ପାଇଁ ବାଧ୍ୟ ହେଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ହାଲୁଆ ଗ୍ରାମ ପଞ୍ଚାୟତର କଡ଼ିଙ୍ଗା ଗ୍ରାମବାସୀମାନେ ଯାତାୟାତ କରିବାକୁ ଅସୁବିଧା ହେଉଥିବାରୁ ଅସ୍ଥାୟୀ କାଠପୋଲ ନିର୍ମାଣ କଲେ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଅସ୍ଥାୟୀ କାଠପୋଲ ନିର୍ମାଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ, ରୋଗୀମାନେ ହସ୍ପିଟାଲ ଯିବା ପାଇଁ, ପନିପରିବା ବିକାଳି ପନିପରିବା ବିକିବା ପାଇଁ, ପେନ୍ସନଧାରୀମାନେ ବ୍ୟାଙ୍କ ଯିବା ପାଇଁ, ଗ୍ରାମବାସୀ ଯେକୌଣସି ସୁବିଧା ଅସୁବିଧା ପାଇଁ ରାୟଗଡ଼ା ସହରକୁ ଯିବାକୁ ହେଲେ ଖଞ୍ଜାବତୀ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଯାତାୟାତ କରିବାକୁ ଉପଯୁକ୍ତ ପୋଲ ନଥିବାରୁ ଗ୍ରାମବାସୀମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଅଭିଯୋଗର କୌଣସି ପରିଣାମ ନ ପାଇ ଗ୍ରାମବାସୀମାନେ ନିଜେ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ଅସ୍ଥାୟୀ କାଠପୋଲ ନିର୍ମାଣ କଲେ। ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।